ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶାକର୍ମୀଙ୍କୁ ବିପିଓଙ୍କ ପରାମର୍ଶ, ଗ୍ରାମାଞ୍ଚଳରେ କାର୍ଯ୍ୟ କର, ନିଜେ ସୁସ୍ଥ ରହି ଅନ୍ୟକୁ ସୁସ୍ଥ ରଖ। କୋଭିଡ-19 ସଂକ୍ରମିତ ରୋଗରୁ ମୁକ୍ତି ପାଇବା ପାଇଁ ଜନସାଧାରଣଙ୍କ ସଚେତନ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ବିପିଓ ମଧୁସ୍ମିତା ସ୍ୱାଇଁ ପୁରୀ ସଦର ଜନସାଧାରଣଙ୍କୁ କୋଭିଡ-19 ସଂକ୍ରମିତ ରୋଗରୁ ମୁକ୍ତ କରିବା ପାଇଁ ଗ୍ରାମାଞ୍ଚଳର ଆଶାକର୍ମୀମାନଙ୍କୁ ପରାମର୍ଶ ଦେଇ କହିଛନ୍ତି, ଗ୍ରାମାଞ୍ଚଳରେ ଘର ଘର ବୁଲି କାର୍ଯ୍ୟ କରିବା ସହିତ ନିଜେ ସୁସ୍ଥ ରୁହ, ଅନ୍ୟକୁ ସୁସ୍ଥ ରଖିବା ପାଇଁ ପରାମର୍ଶ ଦିଅ। ଏହା ସହିତ ଜେକେଏସ୍ ଗାଁ କଲ୍ୟାଣ ସମିତିକୁ ବାର୍ଷିକ ଦିଆଯାଉଥିବା ସରକାରୀ ଅର୍ଥ ସରକାରୀ ଗାଇଡଲାଇନ ଅନୁସାରେ କାର୍ଯ୍ୟ କର। ଯଦି ସରକାରୀ ଗାଇଡଲାଇନକୁ ଅପବ୍ୟବହାର କରି କାର୍ଯ୍ୟ କରାଯାଏ, ତେବେ ଉକ୍ତ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନୃସିଂହ ନଗରରେ ଅଳିଆ କୁଢ଼ କୁଢ଼ ଜମା ହୋଇଥିବା ବିଷୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ବିଷୟକୁ ବିପିଓ ଶ୍ରୀମତୀ ସ୍ୱାଇଁ କହିଛନ୍ତି, ଉକ୍ତ ବିଷୟକୁ ଆମ୍ଭ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଏ ସମ୍ପର୍କରେ ଅଞ୍ଚଳର ନୋଡାଲ ଅଫିସରକୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଇ ସମସ୍ୟାର ସମାଧାନ କରାଯିବ। ଆସନ୍ତୁ ଶୁଣିବା ବିପିଓଙ୍କ ମତ।
ମ୍ୟାଡ଼ାମ, ଆପଣଙ୍କ ନାଁଟା ଦେବେ କହିବେ କି?
ମଧୁସ୍ମିତା ସ୍ୱାଇଁ।
ଆପଣ କେଉଁ ପଦବୀରେ ଅଛନ୍ତି?
Block programme manager.
ଏଇଟା କେଉଁ CSC centre?
CSC Chandanpur.
କେତେ ବର୍ଷ ହେଲା ଜଏନ୍ କଲେଣି?
2.5 ବର୍ଷ ହେଲାଣି।
ବର୍ତ୍ତମାନ କୋଭିଡ଼ ପିରିୟଡ଼, ସଂକ୍ରାମକ ବହୁତ ମାଡ଼ୁଛି, ଯାହାଦ୍ୱାରା କି ବିଭିନ୍ନ ଇଏରେ ସଚେତନ ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଆଜ୍ଞା। ଭିଲେଜ ଏରିଆରେ ଆମର ଗାଁରେ ଆଶାମାନେ ସବୁ ଅଛନ୍ତି, ତ ତାଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ। ସେମାନେ ଏକ ତ ପଜିଟିଭ୍ କେସ୍କୁ ବୁଲିକି ଘର ଘର ବୁଲିକି ଫଲୋଅପ୍ କରୁଛନ୍ତି। ଦେନ୍ ଆମେ ତାଙ୍କୁ ମିଟିଂ, PRA ମେମ୍ବରମାନଙ୍କୁ ଡାକିକିରି ମିଟିଂ, ସେନ୍ସିଟାଇଜେସନ୍ ମିଟିଂ କରେଇବୁ, କେମିତି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେ ବିଷୟରେ ସେ କରୁଛନ୍ତି। ଦେନ୍ ଆମେ ମାଇକିଂ ଥ୍ରୁରେ ବି କରାଉଛୁ, ମାଇକିଂ କରାଉଛୁ ଯେ ଗାଁରେ ସେନ୍ସିଟାଇଜେସନ୍ ମାଇକିଂ କରାଉଛୁ, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ସେ ହ୍ୟାଣ୍ଡ ୱାଶ୍ କରନ୍ତୁ। ଆଉ ଆଶାମାନେ ବି ଘର ଘର ବୁଲି ପ୍ରତି 10 ଘରରେ ଗୋଟେ ଆଶା ଯାଇକି ସେମାନେ ହ୍ୟାଣ୍ଡ ୱାସିଂ ପ୍ରୋସେସ୍ ବି ବତାଉଛନ୍ତି, କେମିତି ହ୍ୟାଣ୍ଡ ୱାଶ୍ କରିବେ, କେମିତି ସାନିଟାଇଜର୍ କେମିତି ବ୍ୟବହାର କରିବେ ସେ ବିଷୟରେ। ଦେନ୍ ଆମେ ମାସ୍କ ଯଦି କେଉଁ ଜିକେଏସ୍ ଲେଭେଲରୁ ହେଇପାରୁଛି, ତେବେ ଆମେ ମାସ୍କ ବି ସେମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ସେମାନଙ୍କୁ କହୁଛୁ। ଏଇସବୁ।
ମ୍ୟାଡ଼ାମ, ଯେ ଆପଣଙ୍କର ଯେଉଁ ଆମର ପ୍ରତି ଜିକେଏସ୍ରୁ ଯେଉଁ ଗାଁ କଲ୍ୟାଣ ସମିତିକି କେତେ ଟଙ୍କା ଲେଖେ ପ୍ରତି ବର୍ଷକୁ ଦିଆଯାଉଛି?
10,000 ଟଙ୍କା ଲେଖା ଦିଆଯାଉଛି।
ଏଇ ଯେଉଁ 10,000ଟା ଦିଆଯାଉଛି ସ୍ୱତନ୍ତ୍ର, ଏଇଟା ଏବେ ସିନା କୋଭିଡ଼ ବୋଲି ଦିଆଯାଉଛି କୋଭିଡ଼ ପାଇଁ ନା ହେଉଛି ନାଇଁ?
ନା, ପ୍ରତି ବର୍ଷ, ପ୍ରତି ବର୍ଷ ଆମର 10,000।
ତାର ପ୍ରତି ବର୍ଷ ଦିଆଯାଉଛି। କୋଭିଡ଼ ଆଲଟମେଣ୍ଟ କ'ଣ ସେମିତି କିଛି ଅଛି କି
ହଁ, ଏଇ ବର୍ଷ ତ ଆସିନି। ପ୍ରିଭିୟସ୍ ଇୟର୍ 10,000 ଟଙ୍କା ଦିଆହେଇଥିଲା କୋଭିଡ଼ ପାଇଁ।
ନା? ଓ, ପ୍ରିଭିୟସ୍ ଅମଳରେ କୋଭିଡ଼ ପାଇଁ ଦିଆଯାଇଥିଲା, କିନ୍ତୁ ସେମିତି ଗୋଟେ ମ୍ୟାଡ଼ାମ, ସେମିତି କିଛି ଆଲଟମେଣ୍ଟ ଅଛି କି ସ୍ୱତନ୍ତ୍ର ଭାବରେ ଯେ କୋଭିଡ଼ ପାଇଁ ଏତିକି ଟଙ୍କା, ମାନେ ଯେମିତି ଆପଣ 10,000 ଲେଖେ ଦେଉଥିଲେ?
ଓନ୍ଲି 10,000 ପ୍ଲସ୍ ଆଉ 10,000 ଦିଆହେଇଥିଲା ତାଙ୍କର ଗାଁ। 10,000 ଆସିଥିଲା। ନାଇଁ।
ମ୍ୟାଡ଼ାମ ଟିକେ, ଆପଣ 10,000 ଲେଖେ ଦେଉଥିଲେ, ସେଇଟା ଆଗରୁ ଦେଇ ଆସୁଛନ୍ତି, ବର୍ତ୍ତମାନ ବି ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଦେଇ ଆସୁଛନ୍ତି, କିନ୍ତୁ କୋଭିଡ଼ ପାଇଁ ସ୍ୱତନ୍ତ୍ର କ'ଣ ଆଲଟମେଣ୍ଟ ଦିଆଯାଉଛି?
ଆଜ୍ଞା। ହଁ, ଦିଆଯାଇଥିଲା। ଲାଷ୍ଟ ଇୟର୍ 10,000 ଟଙ୍କା ଦିଆଯାଇଥିଲା।
ସେଇଟା କେଉଁ କେଉଁ କାମ ପାଇଁ ଦିଆଯାଉଛି?
ସେଇଟା ଥିଲା ଏକ ତ PRA ମେମ୍ବରଙ୍କ ସେନ୍ସିଟାଇଜେସନ୍ ମିଟିଂ କରିବାର ଥିଲା, ଦେନ୍ ମାଇକିଂ ଫୋକ୍ସ କରିବାର ଥିଲା, ସେଇଠି ଆମେ ଲୋକଙ୍କୁ ସେନ୍ସିଟାଇଜ୍ କରିବାର ଥିଲା। ଆଉ ୱାଲ୍ ରାଇଟିଂ ଥିଲା, କୋଭିଡ଼ ଉପରେ ୱାଲ୍ ରାଇଟିଂ କରିବେ। ଦେନ୍ ଗାଁର ନିଡ଼୍ ଅନୁସାରେ କ'ଣ ଦରକାର, ସେଇଠି ଆମର ମାସ୍କ ଯଦି ଦରକାର ଅଛି ଲୋକମାନଙ୍କ, ମାସ୍କ ଆଉ ସାନିଟାଇଜର୍ ଦରକାର ଅଛି, ସେଇଟା କିଣା ହେଇକି ସେଇଥିରୁ ବି ପ୍ରୋଭାଇଡ଼ କରାହେଉଥିଲା। ଦେନ୍ ଆଉ ଯଦି କିଛି ନିଡ଼୍ ଅଛି ଗାଁରେ, ସେଇଠି ତାଙ୍କ କମିଟି ଯାହା ଡିସାଇଡ଼୍ କରୁଥିଲା ସେ ଅନୁସାରେ ତାଙ୍କୁ କରୁଥିଲେ।
ତାହେଲେ ଆପଣ କହିବା କଥା ଯେଉଁଟା ଆମେ ଯେଉଁ 10,000ଟା ଦେଉଛୁ, ସେ 10,000ଟା ବର୍ତ୍ତମାନ ଭିଲେଜରେ ଯେଉଁ ଜିକେଏସ୍ ମେମ୍ବର୍ସ ଅଛନ୍ତି, ସେ କମିଟି ମେମ୍ବର୍ସ ମାନେ ଯାହା ଡିସ୍କସନ୍ କରିବେ ସେଇଥିରେ ସେ ଖର୍ଚ୍ଚ କରିବେ,
ଭିଲେଜରେ ଯେଉଁ, ଆଜ୍ଞା, ସେଇଟା ଆଜ୍ ପର୍ ନିଡ଼୍, ଗାଁର ନିଡ଼୍ ଅନୁସାରେ ସେମାନେ ୟୁଟିଲାଇଜ୍ କରିପାରିବେ।
କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସେମାନେ କରିବେ ନା ନାଇଁ? ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯଦି
ହଁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ହିଁ ତାଙ୍କର ନିଡ଼୍ ଆସିବ ସେମିତି ଯଦି।
ନାଇଁ ମ୍ୟାଡ଼ାମ୍, ମୁଁ କହିବା କଥା ଯେ ମନେକର ଗୋଟେ କମିଟି ଚାହୁଁଛି ଆଜି ଯେ ହେଉଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ଅଛି ତାଠୁ ବାଦ।
ନାଇଁ, ସେମିତି ହେବନି। ଆମର ଗୋଟେ ଡୁ ଆଉ ଡୋଣ୍ଟ ଅଛି। ଆମେ କ'ଣ କରିବୁ ଗାଁ ପଇସା, ଗାଁ କଲ୍ୟାଣ ସମିତି ପଇସାରେ, ଆଉ କ'ଣ କରିବୁନୁ, ତାର ଗୋଟେ ଅଛି। ତାର ବି ୱାଲ୍ ରାଇଟିଂ ଆମ ପ୍ରତି ଗାଁରେ ଗାଁ କଲ୍ୟାଣ ସମିତି ତରଫରୁ ହେଇଛି।
ତ ସେଇ ଅନୁସାରେ କମିଟି ଡିସାଇଡ଼୍ କରିବ। ତା ମାନେ ନୁହେଁ ଯେ ଆଜି କହିବ କମିଟି ଆମେ ସେ ପୋଖରୀ ଗୋଟେ ବହୁତ ବଡ଼ ପୋଖରୀ ତା 10,000 ଖର୍ଚ୍ଚ କରି ସଫା କରିବୁ, ସେଇଟା ହେବନି।
ତାହେଲେ ମ୍ୟାଡ଼ାମ୍, ଆପଣ ଯେଉଁ କର୍ମଚାରୀ ଅଛନ୍ତି ଆମର ସରକାରୀ କର୍ମଚାରୀ ହିସାବରେ ଆଶାକର୍ମୀ ହେଲେ, ସେମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେଉଛନ୍ତି? କୋଭିଡ଼ ପିରିୟଡ଼ରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ତ ତାଙ୍କୁ ସବୁବେଳେ, ଆଜି ବି ଆସିଛନ୍ତି ସେମାନେ, ସେନ୍ସିଟାଇଜ୍ ସବୁବେଳେ କରାହେଉଛି ଆଶାମାନଙ୍କୁ କି ସେମାନେ ଏକ ତ ନିଜେ ସେଫ୍ ରହି ଅଲଗା ମାନଙ୍କୁ ଯେଉଁମାନେ ଗାଁରେ ବୁଲୁଛନ୍ତି ସେମାନଙ୍କୁ କେମିତି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, କେମିତି ହୋମ୍ ଆଇସୋଲେସନରେ ଯେଉଁମାନେ ପଜିଟିଭ୍ କେସ୍ ଅଛନ୍ତି ସେମାନେ ରହିବେ, ସେମାନେ ସେ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛନ୍ତି।
ଆଉ ବର୍ତ୍ତମାନ 18 ବର୍ଷରୁ ଯେଉଁ ଟୀକା ଦେବା କଥା ଆମର 44 ବର୍ଷ ଭିତରେ ଯେଉଁ ଟୀକା ଦିଆ କଥା ବର୍ତ୍ତମାନ ଆରମ୍ଭ ହେଲାଣି?
18ରୁ 44। ନା, ହେଇନି, ଆସିନି ଆମ ପାଖକୁ କିଛି। କିନ୍ତୁ ଆମେ ସିଲେକ୍ସନ୍ କରିଛୁ, ଆମର ଭ୍ୟାକ୍ସିନେସନ୍ ସାଇଟ୍ ସବୁ ସିଲେକ୍ସନ୍ କରି ମାଗିଥିଲେ, ଆମେ ଡିଷ୍ଟ୍ରିକ୍ଟକୁ ପ୍ରୋଭାଇଡ଼ କରିଛୁ।
ଆଚ୍ଛା, ବର୍ତ୍ତମାନ ଯେଉଁମାନେ ଟୀକା ନେଇଛନ୍ତି, ଫାର୍ଷ୍ଟ ଡୋଜ୍ ନେଇଯାଇଛନ୍ତି, ସେକେଣ୍ଡ ଡୋଜ୍ ନେବା ପାଇଁ କ'ଣ?
ତ ସେଇଟା 84 ଡେଜ୍ ପରେ ଆମେ ସେକେଣ୍ଡ ଡୋଜ୍ ଯାହା ଦିଆହେଇଯାଇଥିଲା, ଲାଷ୍ଟ ଭ୍ୟାକ୍ସିନେସନ୍ ଯେଉଁ ଥିଲା ଆମେ ସେକେଣ୍ଡ ଡୋଜ୍ ଦେଇଦେଇଥିଲୁ। ନେକ୍ସଟ କାଲି ଆମର ହେବ vaccination, only 45 year above first dose, ଆଉ 84 ଡେଜ୍ ପରେ ଆମେ ସେକେଣ୍ଡ ଡୋଜ୍ ଦେବୁ।
84 ପରେ ଆପଣ ସେକେଣ୍ଡ ଡୋଜ୍ ଦେବେ।
ସେକେଣ୍ଡ ଡୋଜ୍ ଦେବୁ ଆଜ୍ଞା, ଆଜ୍ ପର୍ ଇନଷ୍ଟ୍ରକ୍ସନ୍।
ମନେକର ଜଣେ ବେନିଫିସିଆରୀ ଯଦି ନେଇଯାଇଥିବ 15/4ରେ, ତାହେଲେ ସିଏ ନେବ 84 ଡେଜ୍ ପରେ।
ଆଜ୍ଞା, ଡେଜ୍ ପରେ। ଆଜ୍ଞା।
ମ୍ୟାଡ଼ାମ୍, ବର୍ତ୍ତମାନ 2 ଦିନ ତଳେ ନ୍ୟୁଜ୍ 27 ଆଉ ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ବାହାରିଥିଲା ଯେ ଯେହେତୁ ଆପଣ ବିପିଓ,
ଆଜ୍ଞା
ଜିକେସ୍ରେ ଅର୍ଥ ଆସୁଛି, ସେଟା ଖର୍ଚ୍ଚ ହେଉନି, ପଡ଼ି ରହିଛି ଏବଂ ଅଳିଆ ଗୁଡ଼େ ଗଦା ହେଇକି ପଡ଼ି ରହିଛି ନୃସିଂହ ବିହାର ଅଠରନଳା ଗୋପୀନାଥପୁର ପଞ୍ଚାୟତରେ। ତେଣୁ ଏ ବାବଦରେ ମଧ୍ୟ ଆପଣଙ୍କ ଅଫିସିଆଲି ବିଭିନ୍ନ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଦପ୍ତରମାନଙ୍କଠୁ ଅଭିଯୋଗ ମଧ୍ୟ ଯାଇଥିଲା, ନ୍ୟୁଜ୍ ମଧ୍ୟ ବାହାରିଥିଲା, ଗଣମାଧ୍ୟମରେ ମଧ୍ୟ ଏଇଟା ପରିପ୍ରକାଶ ହେଇଥିଲା।
ଆଜ୍ଞା ଆଜ୍ଞା।
ତ ୟା ଉପରେ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ଆକ୍ଚୁଆଲି ଆମେ ନ୍ୟୁଜ୍ ଆସିଲା ପରେ ଆମେ ଆମର ସେଇ ଜିକେଏସ୍ରେ ଗୋଟେ ନୋଡ଼ାଲ ପର୍ସନ୍ ରହୁଛନ୍ତି, ଆମେ ଏକ ତ ତାଙ୍କୁ ଲେଟର୍ କରିଥିଲୁ, ସେକେଣ୍ଡ ଆମେ ପ୍ରଶାସନଙ୍କ ତରଫରୁ ଯାହା ଯାହା କରିହେବ ପଦକ୍ଷେପ ନେଇଛୁ, ଆଉ ସେଇଟା ଯେତେ ଶୀଘ୍ର ହେବ ଆମେ ସଲ୍ଭ କରିଦେବୁ। ଯେଉଁଠି ପ୍ରୋବ୍ଲେମ୍ ଅଛି ତାକୁ ଆମେ sort out.
Thank you.
ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।